ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ନିଆଁ ଭଳି ଭାଇରାଲ ହେଉଛି ଭିଡିଓ। କେମିତି ରାସ୍ତା ଉପରେ ସିନ୍ଦୁର ପିନ୍ଧିଲା ପ୍ରେମିକା ଓ ପ୍ରେମିକର ପାଦ ଛୁଇଁ ଆଶୀର୍ବାଦ ବି ନେଲା ପ୍ରେମିକା। ଚାଲିଛି ପ୍ରେମ ସପ୍ତାହ, ଆଉ ଏହି ସପ୍ତାହଟି ପ୍ରେମୀ ଯୁଗଳଙ୍କର ନାମରେ ନାମିତ ହୋଇଛି। ମନ କଥା ଅକୁହା କଥା କହିବାକୁ ଶୁକ୍ରବାର ଥିଲା ପ୍ରମିସ୍ ଡେ। ଏହି ଦିନ ଉଭୟ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପ୍ରେମକୁ ସବୁଦିନ ପାଇଁ ଅମର ରଖିବାକୁ ଏବଂ ସାଥୀଙ୍କ ହାତ ନ ଛାଡ଼ିବାକୁ ଶପଥ ନିଅନ୍ତି। ଏହି ସପ୍ତାହ 7ରୁ 14 ଚାଲିବା ପାଖରୁ ସୋସିଆଲ ମିଡିଆରେ ବହୁତ ପ୍ରେମୀ ଯୁଗଳଙ୍କର ଫଟୋ ଭିଡିଓ ଭାଇରାଲ ହୋଇଛି। ଆଜି ଆମେ ଏପରି ଏକ ଭିଡିଓ ବିଷୟରେ କହିବାକୁ ଯାଉଛୁ, ଯେଉଁଟାକି ଗତ ଶୁକ୍ରବାର ଦିନ ଏହି ଭିଡିଓରେ ପ୍ରେମିକା ରାଜପଥରେ ତାଙ୍କ ପ୍ରେମିକାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇବାର ଦୃଶ୍ୟ ଭାଇରାଲ ହୋଇଛି। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା। ଏବେ ସୋସିଆଲ ମିଡିଆରେ 7 ସେକେଣ୍ଡରେ ଭିଡିଓ ହଇଚଇ ସୃଷ୍ଟି କରିଛି। ପୁରୀ ମଙ୍ଗଳପାଟ ଷ୍ଟାର୍ଲିଂ ବାଇପାସ୍ ରାସ୍ତାରେ ଏହି ଘଟଣା ଘଟିଛି। ପ୍ରେମୀ ଯୁଗଳଙ୍କର ୟୁନିଫର୍ମରୁ ଏହା ସ୍ପଷ୍ଟ ହୋଇଛି ଯେ ସେମାନେ ଏକା କଲେଜରେ ପଢୁଛନ୍ତି। ସେମାନେ ନିଜ ଗାଡ଼ିକୁ ରାସ୍ତାରେ ପାର୍କିଂ କରି ଉଭୟଙ୍କ ମଧ୍ୟରେ କିଛି କଥା ହେଉଛନ୍ତି। ତାପରେ ପ୍ରେମିକ ପ୍ରେମିକା ମଥାରେ ସିନ୍ଦୁର ପିନ୍ଧାଇଥିଲା ଓ ଏହାପରେ ପ୍ରେମିକା ମଧ୍ୟ ପ୍ରେମିକର ପାଦ ଛୁଇଁ ପ୍ରଣାମ କରିଥିଲା। ଏହି ଭିଡିଓ ଉଭୟଙ୍କ ଜ୍ଞାତସାରରେ ଉଠାଯାଇଛି ବୋଲି ଭିଡିଓଟି ଦେଖିଲା ପରେ ସମ୍ପୂର୍ଣ୍ଣ ଜଣାପଡ଼ୁଛି। ଏହି ଘଟଣାଟି ପୋଲିସ ଷ୍ଟେସନରେ କୌଣସି ପ୍ରକାରର ଅଭିଯୋଗ ଦାଖଲ ହୋଇନାହିଁ। ଏବେ ଏହି ଘଟଣାଟି ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଛି। ତେବେ ଉଭୟ ପୁଅ ଝିଅ କେଉଁ କଲେଜର ଏବଂ ଦୁହିଁଙ୍କର ନାମ କ'ଣ ବା ଏହାକୁ କିଏ ଇଣ୍ଟରନେଟରେ ଅପଲୋଡ କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଣାପଡ଼ିଲେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଏହି ସମଗ୍ର ବିଷୟ ଉପରେ ଆପଣଙ୍କର ମତାମତ କ'ଣ? ପ୍ରଥମ ଭୁଲ ଭାବରେ ପ୍ରେମିକ ଏବଂ ପ୍ରେମିକଙ୍କୁ ଦଣ୍ଡ ଦିଆଯିବା ଉଚିତ କି କ୍ଷମା କରାଯିବା ଉଚିତ, ନା ସେମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି? କମେଣ୍ଟରେ ଦୟାକରି ଆପଣଙ୍କର ଉତ୍ତର ଦିଅନ୍ତୁ। ବନ୍ଧୁମାନେ, ଏହିଭଳି ଭିଡିଓ ସବୁବେଳେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡିଓଟି ପସନ୍ଦ ଆସିଥିଲେ ଭିଡିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆମର ସାହାଯ୍ୟ କରନ୍ତୁ। ଧନ୍ୟବାଦ।